ବର୍ଷ ମହାଶିବରାତ୍ରି ମହୋତ୍ସବର ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଯେ ଆମର ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପରିସର, ଗର୍ଭଗୃହ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପାର୍ଶ୍ୱ ଦେବଦେବୀଙ୍କର ଯେଉଁ ଉନ୍ନତିକରଣ, ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ତ ଏ ବର୍ଷ ଆଲୋକ ସଜା ଏବଂ ପୁଷ୍ପ ସଜା ଅତି ଆକର୍ଷଣୀୟ ହୋଇଛି। ତ ଏଥିପାଇଁ ନିଶ୍ଚିତ ଭାବରେ ଭକ୍ତମାନେ ଆକର୍ଷିତ ହୋଇ ମନ୍ଦିରକୁ ମହାଶିବରାତ୍ରି ଉତ୍ସବ ପରିପ୍ରେକ୍ଷୀରେ ବହୁ ସଂଖ୍ୟାରେ ଆଗମନ କରିବେ।
ଓମ୍ ନମଃ ଶିବାୟ। ଏ ବର୍ଷର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଆଲୋକ ସଜା, ଫୁଲ ମାଳ ଏବଂ ମନ୍ଦିରର ଯେଉଁ ସୁସଜ୍ଜୀକରଣ ହେଇଛି, ଏ ଗୋଟେ ମାନେ ବିଶେଷ କରି ଏହା ବଡ଼ ମନମୁଗ୍ଧକର, ଯେଉଁଟାକି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଟାଣି ଆଣିବ। ଏଭଳି ସ୍ଥଳରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ କେମିତି ଭଲରେ ଠାକୁରଙ୍କ ସୁନାବେଶ ଦର୍ଶନ କରିବେ, କେମିତି ଠାକୁରଙ୍କ ମହାଦୀପା ଦର୍ଶନ କରିବେ, ସେ ପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତ ପରିବାର ତରଫରୁ, ମନ୍ଦିର ସେବାୟତମାନଙ୍କ ତରଫରୁ ଯାତ୍ରୀମାନେ କୌଣସି ଅସୁବିଧାର ଯେମିତି ସମ୍ମୁଖୀନ ନ ହେବେ, ସେଥିପ୍ରତି ବହୁତ ଗୁରୁତ୍ୱ ଦିଆଯାଇଛି। ଆଜି ଯେଉଁ ଆରଡ଼ି ପୀଠର ଡେଭଲପ, ଯେଉଁ ଉନ୍ନତି, ଯେଉଁ ପ୍ରଗତିର ରଥ ଗଡ଼ି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମର ଯିଏ ଅଛନ୍ତି 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥି ସଙ୍ଗେ ସଙ୍ଗେ ଆମର ଯିଏ ଜିଲ୍ଲାପାଳ ଅଛନ୍ତି, ଭଦ୍ରକର ଜିଲ୍ଲାପାଳ, ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଉପଜିଲ୍ଲାପାଳଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଆଜି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଫୁଲ ଓ ଆଲୋକରେ ସୁସଜ୍ଜିତ।